ନମସ୍କାର ମୋର ଓଡ଼ିଶାବାସୀ, ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଶେୟାର କରମି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଅତି ଲୋକପ୍ରିୟ ଆଉ ଅଥେଣ୍ଟିକ୍ ଆଇଟମ୍ଟେ, ଯାର୍ ନାଁ ହେଉଛି ଆମ୍ବିଲ ବା ଲେଥା, ଯେନ୍ଟାକି ଛୋଟ ଛୁଆନୁ ଆରମ୍ଭ କରିକିରି ବଡ଼ମାନଙ୍କର ତକ୍ ସଭେ ପସନ୍ଦ କରସନ୍ ଖାଇବାର୍କେ। ଏଇଟା ଦେହ ଲାଗି ଯେତ୍କି ହିତକର ଏ, ଖାଇବାର୍ ଲାଗି ବି ହେତ୍କି ରୁଚିକର ଲାଗ୍ସି। ଆମିଲ୍ ତ ଆମର୍ ସବୁ ଓଡ଼ିଆ ଘରମାନଙ୍କୁ ବନ୍ସି, ହେଲେ ସମସ୍ତଙ୍କର ରାନ୍ଧବାର୍ ଶୈଳୀ ଟିକେ ଟିକେ ଅଲଗା ଥିସି କି ନି? ତ ଚାଲ ଆଜି ମୁଇଁ କେନ୍ତା କରି ଆମିଲ୍ ବନାସି ଯେ ଆପଣମାନଙ୍କର ସାଙ୍ଗେ ଶେୟାର କରମି। ତ ଭିଡ଼ିଓଟା ଚାଲ ଷ୍ଟାର୍ଟ କର୍ମା। ତ ଇନୁ ମୁଇଁ ସବୁ ପନିପରିବାକେ ଭଲ୍ କରି ଧୋଇକରି ଲମ୍ବା ଲମ୍ବା ପିସ୍ରେ କାଟି ନେଇଛେଁ। ଇନୁ ମୁଇଁ ନେଇଛେଁ ମାଖନ୍, କାକେର୍, ଭେଣି, କଡି, ଧନିଆ ପତର୍, ଭୃସଙ୍ଗ ପତ୍ର, ଦୁଇଟା ଆମୁଲ, ଶୁଖା ମିର୍ଚା ତିନିଟା, ପଞ୍ଚଫୁଟଣ ଆଉ କଞ୍ଚା ମିର୍ଚା ଚାରିଟା। ତ ଏବେ ଇନୁ ମୁଇଁ ନେଇଛେଁ 4 ବଡ଼ ଚାମଚ ଅରୁଆ ଚାଉଲକେ 2 ଘଣ୍ଟା ଆଗରୁ ପାନି ଭିଜେଇକରି ରଖିଥିଲି, ପାନିକେ ଛାନି ଦେଇଛେଁ। ଆଉ ଏଥି ମୁଇଁ କିଛି ଧନିଆ ପତର, କଞ୍ଚା ମିର୍ଚା ଦୁଇଟା ଆଉ ଅଦା ଖଣ୍ଡେ ଦେଇକିରି ଭଲ ଭାବେ ଗ୍ରାଇଣ୍ଡ କରି ନେଇଛେଁ। ଆଉ ସାଇଡ଼୍ରେ ଏଇଟାକେ ଆମେ ରଖିଦେମା। ତ ଏବେ ଚାଲ ଆମେ ଗୋଟେ କଢ଼େଇଟେ ବସାମା ଆଉ ସେଥି ଗୋଟେ ଚାମଚ ତେଲ ଦେମା। ତେଲ ଗରମ ହେଇଗଲେ ସେଥି ଆମେ କାଟିକରି ଯେନ୍ ଭେଣ୍ଡି ରଖିଛୁଁ ସେଟାକେ ଏଇଥି ଦେଇଦେମା। ଭେଣ୍ଡିକେ ଟିକେ ଭାଜିକରି ଦେଲେ ଟେଷ୍ଟ ଭଲ୍ ଆଏସି, ସେଥିର୍ଲାଗି ଇନୁ ମୁଇଁ ଭେଣ୍ଡିକେ ସାମାନ୍ୟ ଟିକେ ଲାଲ ହେବାର୍ ତକ୍ ଭାଜିଦେମି। ତ ଇନୁ ଭେଣ୍ଡି ଦେଖ ଭାଜି ହେଇଗଲାନ, ଏଇଟା ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ନଉଛେ। ଇହାଦେ ମୁଇଁ କଢ଼େଇରେ ଯେନ୍ କଡି ରଖିଛେଁ ସେ କଡିକେ ଦେଇକରି ଟିକେ ଭାଜିଦେମି। ବେଶୀ ଏଟାକେ ନାଇଁ ଭାଜେ, ଜଷ୍ଟ ହାଲକା ଟିକେ ଭାଜମା। ଇନ ଭାଜିଦେଲେ ଟିକେ ମୋତେ ତାର୍ ବାସ୍ନା ବଢ଼ିଆ ଆଏସି, ଆମିଲ୍ ଥିବା ଲାଗ୍ସି, ହେଥିର୍ଲାଗି ମୁଇଁ କଡିକେ ଟିକେ ଭାଜି ଦେସି। ଦେଖ ଏଇଟା ହେଇଗଲାନ, ଏଟାକେ ଆମେ ଗୋଟେ ପ୍ଲେଟ୍ରେ ଫେର୍ କାଢ଼ିଦେମା। ଏବେ କଢ଼େଇରେ ମୁଇଁ ଫେର୍ ତେଲ ଗୋଟେ ଚାମଚ ଦେମି। ଆଉ ଏଇଟା ମୁଇଁ ପାତଲଘଣ୍ଟା 7ଟା ନେଇଛେଁ, ଏଟାକେ କାଟି ଦେଇଛେଁ ମୁଇଁ। ତେଲ ଗରମ ହେଇଗଲାନ, ଏଇ ପାତଲଘଣ୍ଟାକେ ଏଥି ଆମେ ଦେଇଦେମା। ଟମାଟରରେ ଯେତ୍କି ବି ନୁନ୍ ଲାଗ୍ବା ଆମେ ସେ ହିସାବେ ଇନୁ ନୁନ୍ ଆଡ଼୍ କର୍ମା। ଆଉ ଟମାଟରକେ ପୁରା ସିଝବାର୍ ତକ୍ ଭାଜି ନେମା। ଟମାଟରକେ ଆମେ ଇନୁ ମଝି ମଝି କଭର୍ କରିକିରି ସିଝାମା, ଯେନ୍ତାକି ପୁରାପୁରି ସିଝିଯିବା। ଆଉ ଆମିଲରେ ଟିକେ ଟମାଟର କ୍ୱାଣ୍ଟିଟି ଅଧିକା ହିଁ ପଡ଼୍ସି, କାହିଁକି ସେଟା ବହୁତ ବଢ଼ିଆ ଟେଷ୍ଟ ଦେସି। ତ ଦେଖୁନ୍ କିଛି ସମୟ ପରେ ଇନୁ ଟମାଟରଟା ପୁରା ସିଝିକରି ସଫ୍ଟ ହେଇଗଲାନ। ତ ଏବେ ଏଥି ମୁଇଁ ଦହି ଅଧା ଗିନା ଭଲ୍ କରି ଫେଟିକି ରଖିଛେଁ, ଏଟାକେ ମୁଇଁ ଇହାଦେ ଟମାଟରରେ ଦେଇଦେମି। ଏବେ ଇ ପାତଲଘଣ୍ଟା ଆଉ ଦହିକେ ଆମେ ଭଲ୍ କରି ମିକ୍ସ କରିଦେମା। ଆଉ ଏଇଟା ଗୋଟେ ଫୁଟେନ୍ ଆସବାର୍ ତକ୍ ଏଟାକେ ଆମେ ଛାଡ଼ିଦେମା। ଏଟାକେ ଆମକୁ ଗୋଟେ ମିନିଟ୍ ଲାଗିଯିବା ଇ ପ୍ରୋସେସ୍ ଲାଗି। ଏଇଟା ହେଇଗଲାନ, ଏଇଟା ଏବେ ଆମେ ସାଇଡ଼୍ରେ ରଖିଦେମା। ଏବେ ଗୋଟେ କଢ଼େଇରେ ଆମେ 2 ଗ୍ଲାସ୍ ବାଗିର ପାଣି ଦେମା ଆଉ ସେଟା ଫୁଟବାର୍ ଲାଗି ଆମେ ଛାଡ଼ିଦେମା। ଦେଖ ପାନିଟା ଫୁଟି ଆସିଲାନ। ଏବେ ଏଥି ମୁଇଁ ହଳଦୀ ଗୋଟେ ଚାମଚ, କାଶ୍ମୀରୀ ଲାଲ ମିର୍ଚ ଅଧା ଚାମଚ, ମାଖନ୍ ଯେନ୍ କାଟିକି ରଖିଥିଲି ସେଟା ଆଡ଼୍ କଲି। ଏଥି କାକେର ଗୁଟେ ମୁଇଁ କାଟିକି ରଖିଥିଲି ସେଟା ଆଡ଼୍ କଲି। ସ୍ୱାଦ ଅନୁସାରେ ଆମେ ନୁନ୍ ପକାମା। ଇନୁ କଞ୍ଚା ମିର୍ଚା 5ଟା ନଉଛେଁ ମୁଇଁ, ଏଥିର୍ ଟେଷ୍ଟଟା ବହୁତ ବଢ଼ିଆ ଆଏସି। ଏଇଟା ସିଝବାର୍ ଲାଗି ମୁଇଁ 5 ମିନିଟ୍ ରଖିଦେଇଥିଲି। ଏଇଟା ପୁରା 80% ସିଝିଗଲାନ। ଇ ସମୟରେ ଯେନ୍ ଭେଣ୍ଡିକି ଆମେ ଭାଜିକି ରଖିଥିଲା ସେଟା ଏଥି ଆଡ଼୍ କର୍ମା ଆଉ କଡିକି ବି। ଆଉ ଫେର୍ ଏଟାକେ ଆମେ ଫୁଟବାର୍ ଲାଗି 2 ମିନିଟ୍ ତକ୍ ଛାଡ଼ିଦେମା। ଦେଖ ଇନୁ ଭେଣ୍ଡି ପୁରା ସିଝିଗଲାନ। ଇନୁ ମୁଇଁ ଆମୁଲ ଦୁଇଟା ଦେଲି। ଆଉ ଯେନ୍ ଟମାଟର ଆଉ ଦହିକେ ଆମେ ଭାଜିକି ରଖିଥିଲା ଏବେକା ଏଇଟା ଆମେ ଏଥି ଆଡ଼୍ କରିଦେମା। ଆଉ ଏସବୁକେ ଆମେ ଭଲ୍ କରି ଟିକେ ମିକ୍ସ କରିଦେମା।
ଏବେ ମୁଇଁ ଯେନ୍ ଅଲୁଆ ଚାଉଲ୍ ବାଟିକି ରଖିଥିଲି, ସେଟା ଟିକେ ଟିକେ କରି ପକାମି। ଆମେ ବେଶୀ ନାଇଁ ଦେଉଁ ଏଥି, ଯଦି ବେଶୀ ପକାଲେ ବହଲ୍ ହେଇଯାଏସି, ମୁଟା ହେଇଗଲେ ଭଲ୍ ନାଇଁ ଲାଗେ ଟିକେ। ତ ଇନୁ ମୋତେ ଟିକେ ପତଲା ଲାଗୁଛେ। ଏବେ ଆଉ ଟିକେ ମୁଇଁ ଯେନ୍ ପିଠଉ ଅଛେ ସେଟାକେ ପକେଇଦେମି। ତମେ ପିଠଉ ପକାବ କି ସାଙ୍ଗେ ସାଙ୍ଗେ ଏଟାକେ ମିକ୍ସ କରବ, ନହେଲେ ଲାଗିଯାଏସି ଆଉ ଗୁଟା ଗୁଟା ରହିଯାଏସି, ଚାଉଲ୍ ମାନେ ଗାଁଠ ବାଗି ରହିଯାଏସି। ତ ଇନୁ ମୁଇଁ ଚେକ୍ କରିକି ଦେଖିଲି, ପୁରା ପରଫେକ୍ଟ ଅଛି ତାର୍ ଝୋଲଟା। ଏବେ ଚାଲ ଆମେ ଏଇଟା ପରଜିବାର୍ ଲାଗି ରେଡ଼ି କର୍ମା। ମୁଇଁ ତେଲ୍ ଗୋଟେ ଚାମଚ ଦେଲି। ଏବେ ଏଥି ପଞ୍ଚଫୁଟନ୍ ଗୋଟେ ଚାମଚ ଦେଲି। ଏଇଟା ଫୁଟିଗଲାନ, ଶୁଖା ମିର୍ଚା ତିନିଟା ଏଥିରେ ଦେଲି ମୁଇଁ। ଲାଷ୍ଟକେ ଭୃସଙ୍ଗ ପତ୍ର ଦେଇଦେଲି। ଏଇଟା ବଢ଼ିଆ ସେ ପୁରା ହେଇଗଲାନ, ଫୁଟିଗଲାନ। ଇହାଦେ ସାଙ୍ଗେ ସାଙ୍ଗେ ଆମେ ଏଇଟା ଆମିଲ୍ ଥି ଦେଇଦେମା। ଏବେ ଇ ସବୁକେ ଆମେ ଭଲ୍ କରି ଟିକେ ଆମିଲ୍ ଥି ମିକ୍ସ କରିଦେମା। ଏଇଟା ମୁଇଁ ଧନିଆ ପତର କିଛି କାଟିକି ରଖିଥିଲି, ଇହାଦେ ପୁରା ଲାଷ୍ଟକେ ଧନିଆ ପତରକେ ଦେଇଦେମା ଆଉ ଭଲ୍ କରି ସବୁକେ ଆମେ ଘାଣ୍ଟି ଦେମା। ତ ଦେଖ, ଆମର ଆମିଲଟା ପୁରାପୁରି ରେଡ଼ି ହେଇଗଲାନ। ଦେଖବାର୍ ଲାଗି କେତେ ସୁନ୍ଦର ଦିଶୁଛେ। ତ ଚାଲ ଏଥର ଗୋଟେ ପ୍ଲେଟ୍ରେ ଆମେ ବାହାର କରାମା। ଦେଖ, ଏଇଟା ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ ଆଉ ଖାଇବାର୍ ଲାଗି ବି ବହୁତ ଭଲ ଲାଗୁଥିଲା ସାଙ୍ଗମାନେ। ତ ତମେମାନେ ବି ମୁଇଁ ଯେନ୍ତା ଷ୍ଟେପ୍ ବାଇ ଷ୍ଟେପ୍ ବତେଇଛେଁ, ସେ ହିସାବେ ବନାବେ। ଆଉ ଯଦି ଭଲ ଲାଗଲା, ନିଶ୍ଚିତ ଭାବେ ମୋତେ ଗୋଟେ କମେଣ୍ଟ କରିବେ। ତ ଆଜି ଲାଗି ରହୁଛେ ସାଙ୍ଗମାନେ, ନମସ୍କାର।